ଆଉ ପ୍ୟାଡରେ ଲାଲୁ ଭାଇ, ଏ ତାଙ୍କର ନିତ ପ୍ରତିଦିନର ସହଯୋଗୀ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ସହଯୋଗ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଶ୍ରଦ୍ଧା ଗୋପାଳ ଭାଇ।
ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ॐ ନମୋ ଭଗବତେ ଶିଶୁ ଅନନ୍ତାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ
ଶ୍ରୀକୃଷ୍ଣ।
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ହରେ ମୁରାରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ
ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ
ଜଗଦୀଶ
ନିରାଶ୍ରୟ
ଜଗଦୀଶ
ସଦ୍ଗୁରୁଦେବ ଭଗବାନ କି। ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ପ୍ରାତସ୍ମରଣୀୟ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ, ଇଷ୍ଟଦେବ ଭଗବାନ କ୍ଷୀରାବ୍ଧି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ, ଇଷ୍ଟଦେବୀ ମା ଜ୍ୟୋତିପ୍ରଭାଙ୍କର ଚରଣାରବିନ୍ଦରେ, ଯଜ୍ଞେଶ୍ୱର ନାରାୟଣଙ୍କର ଅଭୟ ଆଶୀର୍ବାଦରେ ଏ ସେବକ ଆପଣମାନଙ୍କୁ କେଇ ପଦ କଥା କହିବା ପାଇଁ, ଗୁରୁ ଗୋବିନ୍ଦଙ୍କର କେଇ ପଦ ବାର୍ତ୍ତା ଦେବା ପାଇଁ ଏ ସେବକ ବସିଛି। ଆଶ୍ରମର ପ୍ରତିଟି ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ଯଜ୍ଞେଶ୍ୱର ନାରାୟଣ ନନାମାନେ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ଆଶ୍ରମର ଯଜ୍ଞ ଉତ୍ସବ, ଆଶ୍ରମର ମେଳା, ବଳଦେବ ଜୀଉ ବଳଦେବଙ୍କର ନବରାତ୍ର ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଚାଲିବ। ଆଶ୍ରମର ବଡ଼ ଭାଇଙ୍କ ଠାରୁ ଆରମ୍ଭ କରି ଛୋଟ ଭାଇ ପର୍ଯ୍ୟନ୍ତ ସମସ୍ତେ କେମିତି ଆସିଥିବା ଗୁରୁ ଭାଇ ଓ ଭଉଣୀମାନେ କେମିତି ଭଲ ଭାବରେ ରହିବେ, ଭଲ ଭାବରେ ବିଶ୍ରାମ ନେବେ, କେମିତି ଭଲ ଭାବରେ ପ୍ରସାଦ ସେବନ କରିବେ, ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଗୋଟେ କଥା, ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ବୈକୁଣ୍ଠ କୋଉଠି ଆମେ କେହି ଦେଖିନେ, କିନ୍ତୁ ଏମିତି ଏକ ଜାଗା ନିଶ୍ଚିତ ଭାବରେ ଅଛି ଯୋଉ ଜାଗାକୁ ଆମେ ଜାଣିପାରୁନା। କାହିଁକି ଆମେ ଜାଣିପାରୁନା? ଯେ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେ ମୁଁ ତୁମ ସହିତ ମୁଁ କାହିଁ କେତେ କାଳରୁ ଅଛି, ତୁମେ କିନ୍ତୁ ମୋତେ ଜାଣିପାରୁନ। ମୁଁ କିନ୍ତୁ ତୁମକୁ ଜାଣିପାରୁଛି, ତମେ କାହିଁକି ମୋତେ ଜାଣିପାରୁନ? ଏଇଥିପାଇଁ ତୁମେ ମୋତେ ଜାଣିପାରୁନ, ଯାହାକି ତୁମେ ମୋହାନ୍ଧ ମାୟାନ୍ଧ ଭିତରେ ରହିଛ, କିନ୍ତୁ ମୁଁ ୟା ଭିତରେ, ଏଇ ଯୋଉ ମୋହାନ୍ଧ ମାୟାନ୍ଧ ଭିତରେ ଯେହେତୁ ନାହିଁ, ମୋର ତୁମ ସହିତ ଜନ୍ମ ଜନ୍ମାନ୍ତରର ଭାବ ଅଛି ବୋଲି ମୁଁ ଜାଣିପାରିଛି ଏବଂ ମୁଁ ତୁମ ସାଙ୍ଗରେ ରହିଛି। ତୁମେ ମୋତେ ନ ଖୋଜିଲେ ମଧ୍ୟ ମୁଁ ତୁମକୁ ଖୋଜୁଛି। କାହିଁକି କହୁଛି, ଜଣେ ଭକ୍ତ 5 ଦିନ ପୂର୍ବରୁ ଆସିକି ପହଞ୍ଚିଲେ, ବାବାଙ୍କୁ ପ୍ରଣାମ କଲେ। ତାଙ୍କ ଘର ହେଉଛି ଜଗତସିଂହପୁର ଜପା। ଦେଖନ୍ତୁ କେମିତିଆ କଥା, ଆସିକି ବାବାଙ୍କୁ ପ୍ରଣାମ ନିବେଦନ କଲେ। କହିଲେ, ବାବା ମୁଁ ହେଉଛି ବା ସିଏ। ବାବା ଟିକେ ଏପଟରେ ଅନେଇଦେଲେ, ପୁଣି ଅନେଇଲେ, କହିଲେ, ତୁ ସିଏ ତ ଯିଏ 20 ବର୍ଷ ପୂର୍ବରୁ ଆସିଥିଲା, ଆଜି 20 ବର୍ଷ ପରେ ଆସୁଛି। ସେ ଲୋକ ଜଣକ ଏମିତି ଚାହିଁଛି, କହିଲେ, ତୁମେ 20 ବର୍ଷ ପୂର୍ବରୁ କେତେ ଥର ଏ ଆଶ୍ରମକୁ ଆସିଛ? ଘର ପାଖରୁ ଆଶ୍ରମ ପାଖ ଘର କେତେ ବାଟ, କିନ୍ତୁ ତୁମେ 20 ବର୍ଷ ହେଲା ତୁମେ ଆସିନ। ପ୍ରିୟ ସଜ୍ଜନ, ଆପଣମାନେ ଚିନ୍ତା ନ କରନ୍ତୁ। ଯେଉଁ କଥା ଆମେ ଚିନ୍ତନ କରିନି, ଆମେ ଭାବୁଛେ, ଆମେ କହିବା କ'ଣ କରିବି, ମୋ ପାଖରେ ବା ସମୟ ନଥିଲା, ମୁଁ ଟିକେ ଯାଇପାରିଲିନି, ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି। ପୁଣି କେତେ କେତେ ପିଲାମାନେ ମଧ୍ୟ ଆସିଛନ୍ତି, କିଏ ହାଇଦ୍ରାବାଦରୁ, କିଏ ଦିଲ୍ଲୀରୁ, କିଏ ବେଙ୍ଗଲୋରରୁ, ନିଜ ନିଜ ଚାକିରିରୁ ଛୁଟି ନେଇକି, ନିଜ ନିଜ ପାଠପଢ଼ାରୁ ମଧ୍ୟ ଛୁଟି ନେଇକି, ନିଜ ନିଜ ଦୋକାନ ମଧ୍ୟ 2-3 ଦିନ ବନ୍ଦ କରି ସେମାନେ ମଧ୍ୟ ଆସିଛନ୍ତି। ଏଠି ସମସ୍ତେ ବସୁଛନ୍ତି, କିଏ ବାଲେଶ୍ୱର ବସୁଛନ୍ତି, କିଏ ବୈତରଣୀରୁ ବସୁଛନ୍ତି, କିଏ ପୁରୀରୁ ଆସୁଛନ୍ତି, କିଏ କେଉଁଝରରୁ ଆସୁଛନ୍ତି, କିଏ କେତେ ଦୂରରୁ ଆସୁଛନ୍ତି। କାହିଁକି? ଏଇଥିପାଇଁ ଆପଣମାନେ ଆସିପାରିଛନ୍ତି। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦଙ୍କର ପଦାରବିନ୍ଦରେ ଯେଉଁମାନେ ମନ ଦେଇଛନ୍ତି, ସେମାନେ କୋଉଠି ଗମିବେ ନା ବୈକୁଣ୍ଠ ଭୁବନରେ ଗମିବେ। ଗମିବେ କୋଉଠି ନା ବୈକୁଣ୍ଠ। ଗୁରୁ ଗୋବିନ୍ଦ ଦିଅ ମନ ଗମିବ ବୈକୁଣ୍ଠ ଭୁବନ। ଆପଣମାନେ ଭାବିବେ ଯେ ଗୋପାଳ ଭାଇ ତ କହିଲେଣି କ'ଣ ଗମିବ ବୈକୁଣ୍ଠ ଭୁବନ, ଆମେ ତ ଦୀର୍ଘ 20 ବର୍ଷ, କିଏ କହୁଛି 40 ବର୍ଷ, ଆମେ ତ ଗୁରୁ ମନ୍ତ୍ର ନେଇଛୁ, ଗୁରୁଙ୍କୁ ସ୍ମରଣ କରୁଛୁ, ଆମେ ତାହେଲେ କେମିତି ବୈକୁଣ୍ଠ ଭୁବନ ଗମିଲୁଣି? ନା, ଆପଣମାନେ ବି ସେଇ ବୈକୁଣ୍ଠ ଭୁବନରେ ଅଛନ୍ତି। କେମିତି ନା ସେଦିନ ଭଗବାନ କହୁଛନ୍ତି ଦେବର୍ଷି ନାରଦ, କହିଲେ ଦେବର୍ଷି ନାରଦ, କଥା କିଛି ପୁରୁଣା ନୁହେଁ, କଥା ହଉଛି ନୂଆ। କଥା କିଛି ନୂଆ ନୁହଁ, କଥା ହଉଛି ପୁରୁଣା। କିନ୍ତୁ ଗୋଟିଏ କଥା ତୁମେ ମନେ ରଖିଥାଅ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୋଲାନନ୍ଦ। ହରି ବୋଲଟା ଟିକେ ଜୋର ହବ ଟିକେ ହେଲା। କାହିଁକି ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ। ମୁଁ ବୈକୁଣ୍ଠପୁରରେ ନାହିଁ କିମ୍ବା ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ। କୋଉଠି ଅଛି? ମଦ ଭକ୍ତ୍ୟା ଯତ୍ର ଗାୟନ୍ତି। ମୋ ଭକ୍ତମାନେ କୋଉଠୁ ଗାୟନ୍ତି? ଭାଗବତ କହୁଛନ୍ତି, ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ କଥା ତୁମେ ମାନେ ମନେ ରଖିଥାଅ, ଦେବର୍ଷି ନାରଦ, ତମେ ଗୋଟିଏ କଥା ମନେ ରଖିଥାଅ, ମୁଁ ବୈକୁଣ୍ଠପୁରରେ ନାହିଁ, ମୋ ଭକ୍ତମାନେ ଯୋଉଠି ଏକାଠି ହେଇଯାଆନ୍ତି, ମୁଁ ସେଇଟାକୁ ବୈକୁଣ୍ଠପୁରରେ ପରିଣତ କରିଦିଏ। ଆପଣମାନେ ସତ କଥା ଗୋଟେ କଥା ଉପଲବ୍ଧି କରନ୍ତୁ, ଯେତେବେଳେ ଆପଣମାନେ ଆସିଲେ, ସତ କଥା ମୁଁ ଏଇ ଆମେ ଏଇ 4 ଦିନ ତଳେ ଆମର ବଳଦେବ ନବରାତ୍ର ଚାଲିଥିଲା, କଥା ଚାଲିଥିଲା। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ସିଏ କହୁଥିଲେ, ଭାଇ ବଡ଼ ଭାଇ ସିଏ କହୁଥିଲେ। ମୁଁ ତା ଭିତରେ ଗୋଟେ ଦିନ ମାତ୍ର କହିଛି। ତା ଭିତରେ ତା ସେଇଦିନ ଠାରୁ ସବୁ ଭାଇମାନେ ସମସ୍ତେ, ଗୋପାଳ ଆପଣ ଟିକେ କେତେବେଳେ କହିବେ, ଆପଣ ଟିକେ କେତେବେଳେ କହିବେ, ଆପଣମାନେ ଆସିଛନ୍ତି, ସବୁ ଆଶ୍ରମରେ କାମ ବଢ଼ିଯାଇଛି, ସମସ୍ତଙ୍କର ଦାୟିତ୍ୱ ବଢ଼ିଯାଇଛି, କିନ୍ତୁ ଆଉ ଗୋଟେ କଥା ବଢ଼ିଯାଇଛି, ଆନନ୍ଦ ବଢ଼ିଯାଇଛି। ବୋଲ ଆନନ୍ଦ କବାର। ମାନେ ଦାୟିତ୍ୱ ବଢ଼ିଛି, ପରିଶ୍ରମ ବଢ଼ିଛି, ସବୁ କିଛି ବଢ଼ିଛି, ତା ଭିତରେ ଆନନ୍ଦ ବଢ଼ିଯାଇଛି। ସେଇଥିପାଇଁ ତ ଭାଗବତ ସୁନ୍ଦର ଭାବରେ କହୁଛନ୍ତି ଏବଂ ବିଶ୍ୱ ଗୁରୁ ବାୟା ବାବା କହୁଛନ୍ତି ଗୋଟିଏ କଥା, ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀ କି ଜଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ତାଙ୍କୁ ପାଇବା ପାଇଁ ହେଲେ ତାଙ୍କ ସହିତ ଭାବ ଲଗାଅ। ଭାବଟା ଆମେ କେମିତି ଲଗେଇବା? ଭାବଟା ଆପଣ କେମିତି ଲଗେଇବେ? ଆପଣ ତ ସକାଳୁ, ମୋ ମା ମାନେ ସକାଳୁ ଉଠିଲା ବେଳକୁ ଝାଡ଼ୁ ମାରିବେ। ଆପଣ ଭାବିବେ ଭାଗବତ ବର୍ତ୍ତମାନ କହିବି, ଭାଗବତର କୌଣସି ପ୍ରସଙ୍ଗ କହିବିନି। ପ୍ରତିଦିନ ସକାଳ 6 ଘଟିକାରେ ତ ଚାଲିଛି, କିନ୍ତୁ ଏଠି ଆମର ଗୁରୁଙ୍କର କଥା ଟିକେ ଚାଲିବ। କେମିତିଆ କଥା ଦେଖ, ଭାବରେ ତୁ ତାକୁ ପାଇବୁ। ଏରେ ଆମେ ଭାବ କେମିତି ଲଗେଇବା? ଆମେ କେମିତି ଟଙ୍କା ସହିତ ଭାବ ଲଗେଇବା? ଏରେ ଘରେ କେମିତି କ'ଣ କାମ, ସକାଳୁ ମା ଉଠିଲେ କେମିତି ଝାଡ଼ୁ ଟିକେ ମାରିବ, ରୋଷେଇ କରିବ, ପରିବା ପତ୍ର କାଟିବ, ପିଲାମାନେ କିଏ ସ୍କୁଲ ଯିବେ, କିଏ ଚାକିରି ଯିବେ, ସେଇ କାମ କରିବେ ନା ଠାକୁରଙ୍କ ଭାବ ଲଗେଇବେ? ନା, ତା ଭିତରେ ଭାବ ଲଗେଇବେ। ତା ଭିତରେ କେମିତି ଭାବ ଲଗେଇବେ ନା, ଯେତେବେଳେ ଆମେ ଗୁରୁଙ୍କର ନାମ ନେବା, ଗୁରୁଙ୍କୁ ଆମେ ସ୍ମରଣ କରିବା, ସେତେବେଳେ ଆମର ତାଙ୍କ ସହିତ ଭାବ ହେଇଯିବ। ବୋଲ ଆନନ୍ଦ କବାର ନା ଟିକେ ସମସ୍ତେ ହାତ ଟିକେ ବୋଲ ଆନନ୍ଦ କବାର। ତେଣୁ ଗୋଟେ ତାଙ୍କ ସହିତ ଭାବ ଲଗେଇବାକୁ ପଡ଼ିବ। ସେଇଥିପାଇଁ ସବୁବେଳେ ଆପଣମାନଙ୍କୁ ଗୋଟିଏ କଥା ମଧ୍ୟ ପୂର୍ବରୁ କହିଛି, ତାଙ୍କ ସହିତ ଭାବ କେମିତି ଲଗେଇଲେ ନା ଗୁରୁ ମନ୍ତ୍ର ଗ୍ରହଣ କରିବା। ଏବଂ ଗୁରୁ ମନ୍ତ୍ର ଗ୍ରହଣ କରିକି ଆମେ ପ୍ରତି କ୍ଷଣରେ ଆମେ ଯେଉଁ ଜାଗାରେ ଥିବା, ଏବେ ମୁଁ ଆମର ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ମଧ୍ୟ ଯେଉଁ ସ୍କୁଲ କଲେଜ ଯାଉଛି ସେମାନଙ୍କୁ କହୁଛି, ଆପଣମାନେ ସମସ୍ତେ ପ୍ରତିଟି ପିଲାମାନେ ପକଡ଼ରେ ସଂକ୍ଷିପ୍ତ ପ୍ରାର୍ଥନା ରଖିବ, ସଂକ୍ଷିପ୍ତ ପ୍ରାର୍ଥନା ବହି ରଖିବେ। ବାବା ଆମର ମୁକ୍ତି ମୋକ୍ଷ ପାଇଁ ବାବା କେତେ ଚିନ୍ତନ କରୁଛନ୍ତି ଚିନ୍ତା କରନ୍ତୁ। ଯେତେବେଳେ 1970 ମସିହାରେ ଏଇ ଜାଗାରେ ପଶ୍ଚିମ ଦ୍ୱାରରେ ଚତୁଃପାର୍ଶ୍ୱରେ ନିଆଁ ଜଳିଲା, ତା ଭିତରେ ବାବା ବସିଲେ, ଗୁରୁଦେବ ବସିଲେ। କାହିଁକି ବସିଲେ? କ'ଣ ମାନେ ଏଠି ଘର ତିଆରି ହେଇଯାଉ ନା କ'ଣ? ସିଏ ବା ଜନ୍ମରୁ ଅନେକ ସାମର୍ଥ୍ୟ ଧରିକି ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ର ଜଣେ ଭଲ ପ୍ରଶ୍ନ ବାବାଙ୍କୁ ପଚାରିଥିଲେ, କହିଲେ ରାମ ହୁଅନ୍ତୁ କୃଷ୍ଣ ହୁଅନ୍ତୁ, ଏମାନେ ଆସିବା ପରେ ମଧ୍ୟ କାହିଁକି ଏତେ କଷ୍ଟ ସହୁଛନ୍ତି? ବାବା କହିଲେ ସେମାନେ ଏଇଥିପାଇଁ କଷ୍ଟ ସହୁଛନ୍ତି, ନିଜର ସାମର୍ଥ୍ୟକୁ ଜାଣିବା ପାଇଁ, ନିଜର ସାମର୍ଥ୍ୟକୁ ଜଣେଇବା ପାଇଁ। କେଡ଼େ ସୁନ୍ଦର କଥା ଦେଖନ୍ତୁ। ବାବା ସେଇଥିପାଇଁ ଚତୁଃପାର୍ଶ୍ୱର ଅଗ୍ନି ଜାଳିଲେ। ସେଇଥିରେ ଯେମିତି ବ୍ୟାସଦେବ ଚିନ୍ତା କରୁଥିଲେ ଗୋଟେ ଜାଗାରେ ବସିକି, ସରସ୍ୱତୀ ନଦୀ କୂଳରେ ବସିକି ବ୍ୟାସଦେବ ଚିନ୍ତା କରୁଛନ୍ତି, ଆଗକୁ ଆସୁଛି କଳି ଯୁଗ। ଏଇ କଳି ଯୁଗରେ ଲୋକମାନେ ମୋହାନ୍ଧ ହେଇ ଭୁଲିଯିବେ ପ୍ରଭୁଙ୍କର ନାମ। କାହା ପାଖରେ ସମୟ ନଥିବ, ସମସ୍ତଙ୍କ ପାଖରେ ଟଙ୍କା ଥିବ, ଅର୍ଥ ଥିବ, ସବୁ କିଛି ଥିବ। ଆପଣମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଯୋଉଠି ଯାଆନ୍ତୁ, ପଚାରିବେ, କ'ଣ ହେଇଛି? ଭଲ ସବୁ କୋଠା ଘର ଅଛି, ଏ ପୁଅମାନେ ଚାକିରି କରୁଛି, କ'ଣ କରିବି, ତିନି ପୁଅ କେହି ପଚାରୁନାହାନ୍ତି। ସମସ୍ତଙ୍କ ପାଖରେ ଧନ ଅଛି, କୋଠା ଘର ଅଛି, ପକ୍କା ରାସ୍ତା ଅଛି, କିନ୍ତୁ ଅଭାବ ରହିଯାଇଛି ଭାବ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆଜି ଭାବ ରହିଯାଇଛି। ସେଦିନ ବ୍ୟାସଦେବ ମଧ୍ୟ ଚିନ୍ତନ କରିଥିଲେ, କ'ଣ କଲେ ଆଗାମୀ ଦିନର ମନୁଷ୍ୟମାନେ ଏ ଭବ ସଂସାରରୁ ଉଦ୍ଧାର ପାଇପାରିବେ। ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଶ୍ରୀ ଗୁରୁ। ଯଦି ଉଦ୍ଧାର ପାଇବାର ଅଛି, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ ଭଜ କର ଭଜ ଶ୍ରୀ ଗୁରୁ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ତେବେ ଶ୍ରୀ ଗୁରୁ।
ଯଦି ଉଦ୍ଧାର ପାଇବାର ଅଛି, ଉପାୟ କର। ତେଣୁ ବ୍ୟାସଦେବ ଚିନ୍ତନ କରିଥିଲେ, ସେଇଥିପାଇଁ ଆଗତୁରା ଆମକୁ କେମିତି ଉଦ୍ଧାର ପାଇବାର ମାର୍ଗ ସେ ଭାଗବତରେ ଗୁରୁଙ୍କ ପ୍ରତିଟି ଉପାଖ୍ୟାନ ଆପଣ ପଢ଼ିବେ, ପ୍ରତିଟି ତା ଭିତରେ ଗୁରୁ ହିଁ ଥିବେ। ବିଶ୍ୱପ୍ରେମୀ ବଳିଆ ଏ ପଶ୍ଚିମ ଦ୍ୱାରରେ, ଏଇ ଅରିଲ ଗ୍ରାମରେ, ଏଇ ଶିଶୁ ଅନନ୍ତ ଆଶ୍ରମରେ ବସି ଯାଇଛନ୍ତି। ବସିକି ଚିନ୍ତନ କରୁଛନ୍ତି ଆମ ମୁକ୍ତି ମୋକ୍ଷର କଥା, କେମିତି ଆମେ ଉଦ୍ଧାର ହବା। ଆମେ ଧନ କଥା ଚିନ୍ତନ କରିଥାଉ, ଆମର ବିବାହ ବାର୍ଷିକ କୋଉ ଦିନ ଏଟା ମନେ ରଖିଥାଉ, କିନ୍ତୁ ଗୁରୁଙ୍କର ଜନ୍ମଦିନ, ଗୁରୁ ଦେଇଥିବା ଦୀକ୍ଷା ଦିବସ ଆମେ ମଧ୍ୟ ତାକୁ ମନେ ରଖିବା ଉଚିତ। ବାବା ସେଦିନ 1970 ମସିହାରେ ବସିଗଲେ ଏଇ ଜାଗାରେ, ଆମ ପାଇଁ ଚିନ୍ତନ କଲେ ଏବଂ ସେଇ ଚିନ୍ତନରେ ତାଙ୍କ ଯୋଉ ଚତୁଃପାର୍ଶ୍ୱରେ ଯୋଉ ଅଗ୍ନି ଜଳା ଯାଇଥିଲା, ସେ ଅଗ୍ନିରେ ତାଙ୍କ ଦେହରୁ ଗୋଟିଏ ପରସ୍ତ ଚମଡ଼ା ମଧ୍ୟ ଛାଡ଼ିଗଲା। ତଥାପି ସାଧନାର ସିଦ୍ଧ ସାଧକ ଭାବରେ ନୁହଁ, ଆମ ପାଇଁ ସାଧକ ହେବାକୁ ପଡ଼ିଛି। କେମିତି ଆମେ ସଂସାରରୁ ଉଦ୍ଧାର ପାଇବା। ସ୍ୱତଃପ୍ରବୃତ୍ତ ଭାବରେ ବାବା ଆମ ପାଇଁ ଗାଇ ଉଠିଲେ, ଜାଗ ହେ ଜାଗ ହେ ଜାଗ ହେ ଜାଗ ହେ ଜାଗ ହେ ଅନନ୍ତ ତୁମେ
ଗଦା ପଥ ହସ୍ତେ ତୁମେ
ଦେଖାଇ ଦିଅ ଶେଷ ଗତି।
ଦେଖାଇ ଦିଅ ଶେଷ ଗତି।
ଏ ମୂଢ଼ର
ମର୍ମେ ମର୍ମେ।
ପ୍ରାର୍ଥନା ବହିରେ ଏସବୁ ରହିଛି। କାହିଁକି ସ୍ୱତଃ ପ୍ରବୃତ୍ତ ଭାବରେ ବାବା ଗାଇ ଉଠିଲେ ଏବଂ ଆମକୁ ଗାଇବା ପାଇଁ ଆମକୁ କହିଲେ, ଆମ ଜୀବନ କେମିତି ଉଦ୍ଧାର ପାଇବ, ଆମେ ଭବ ସଂସାରରୁ କେମିତି ଏଇ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେ ଉଦ୍ଧାର ପାଇବା। ଶିଶୁ ଅନନ୍ତଙ୍କ ଆଗରେ ଯିଏ ଅନନ୍ତ ସିଏ ହଉଛି ବଳିଆ। କେବେ ହେଲେ ବାବା କହିନାହାନ୍ତି ଯେ ମତେ ନେଇକି ପୂଜା କର ବୋଲି, କିନ୍ତୁ ଆମମାନଙ୍କର, ଆପଣମାନେ ହଉଛନ୍ତି ସମସ୍ତେ ବଳିଆର ସନ୍ତାନ। ଆପଣମାନଙ୍କର କର୍ତ୍ତବ୍ୟ ହେଲା ଆପଣମାନେ ସବୁବେଳେ ପ୍ରଚେଷ୍ଟା କରିବେ ଯେମିତି ପ୍ରତିଟି ଘରେ ଘରେ ସଂକ୍ଷିପ୍ତ ପ୍ରାର୍ଥନା ରହିବ, ଗୁରୁ ଇଷ୍ଟଙ୍କର ବିଗ୍ରହ ରହିବ, ଗୁରୁଙ୍କର ଆଦର୍ଶ ବି ରହିବ। ଗୁରୁ ଦେଖନ୍ତୁ କେମିତିଆ, କେବେ ହେଲେ କହିନାହାନ୍ତି ଯେ ମୋ ବିଗ୍ରହ ନେଇକି ପୂଜା କର କିମ୍ବା ମୋ ମନ୍ଦିର କର ବୋଲି କହୁନାହାନ୍ତି। କଣ କହୁଛନ୍ତି? ମୋର ପୂର୍ବାଚାର୍ଯ୍ୟ ମାନେ ଯେଉଁ କଥା କହିଛନ୍ତି ସେଇ କଥା ବାବା କହୁଛନ୍ତି। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। ଇଏ ଜୀବେର ନିସ୍ତାର ଲାଗି କେବଳ ମନୁଷ୍ୟ ନୁହଁ, ଇଏ ପଶୁ ପକ୍ଷୀ ସମସ୍ତ ମାନେ କେମିତି ଉଦ୍ଧାର ହେବେ, ସମସ୍ତେ କେମିତି ଉଦ୍ଧାର ହେବେ, ସେଇଥିପାଇଁ ବାବା ଗୋଟେ ଥର କଣ କଲେ? ଜୀବ ଶାନ୍ତି ମହାଯଜ୍ଞ କଲେ। ଆଉ ସେ ଯଜ୍ଞର ମହାନ ଉଦ୍ଦେଶ୍ୟ କଣ ରହିଲା? ଛେଳି, ମେଣ୍ଢା, କୁକୁଡ଼ା, ଘୋଡ଼ା ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ପୂଜନ କରାଗଲା। ଏଠି ସମସ୍ତେ ପୂଜ୍ୟ, ଏଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯୋଉ ଛେଳିକି ବାଟରେ କଟା ଯାଉଛି, ବଡ ବଡ ବଳଦ ଗୋରୁମାନଙ୍କୁ କଟା ଯାଉଛି, ଗୋମାତା ମାନଙ୍କୁ କଟା ଯାଉଛି, କେହି ପଦେ କଥା ବି କହୁନାହାନ୍ତି। କାହିଁକି? କିଏ ପାଟି ମାଡ଼ ଖାଇବ? ଆମେ ଖାଲି ଯେତେବେଳେ ସମସ୍ତେ କିଏ କହିଲେ ଖାଲି ଗୋମାତା ମାନଙ୍କୁ ରକ୍ଷା କରାଯାଉ, ବାବା କହିଲେ କଣ ମଇଁଷି ମାନେ କଣ କରିବେ? ନା, ଏମିତି ହେଲେ ହେବନି। କେବଳ ଯଦି କୁହାଯିବ ଜୀବ ହତ୍ୟା ବନ୍ଧୁ, ଭାଗବତ କହୁଛନ୍ତି ଜୀବରେ ଯାର ଦୟା ନାହିଁ,
ଉଦ୍ଧବ ଚଣ୍ଡାଳ ସେହି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେହି।
ଜୀବ ପ୍ରତି କେମିତି ଦୟା କରାଯିବ, ସେଇଥିପାଇଁ ବାବା କେବଳ ପ୍ରାର୍ଥନା କଲେ, ଯଜ୍ଞ କଲେ, ଜୀବ ଶାନ୍ତି କଲେ, ଏତିକିରେ ରହିଗଲେନି, ଏତିକିରେ ରହିଗଲେନି। ବାବା ସେଥିପାଇଁ ଚିଠି ମଧ୍ୟ ଲେଖିଲେ, ଓଡ଼ିଶା ସରକାର ଠାରୁ ଆରମ୍ଭ କରିକି ଭାରତ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଚିଠି ଲେଖିଲେ। କିଏ କେତେ କଥା କହିଲେ, କିଏ କଥା ମଧ୍ୟ ଭୁଲ ଭାବିକି ବାବାଙ୍କୁ କହିଲେ, କିନ୍ତୁ ସଦ୍ଗୁରୁ ମାନେ ଏଇ ଛୋଟ ଛୋଟ କଥା ଭିତରେ ତାଙ୍କ କତିର ସମ୍ମାନ ଯାହା ଅପମାନ ସେଇଆ। ଆମେ କଣ ଭାବୁ, ବାବା ଏମିତି କହିଦେଲେ, ଏମିତି ନା, ତାଙ୍କ ପାଖରେ ସମ୍ମାନ ଯାହା ତାଙ୍କ ପାଖରେ ଅପମାନ ବି ସେଇଆ। ଆମେ ବୁଝିପାରୁନୁ। ଇଏ ହଉଛି ଆମର ଦୁର୍ବଳତା, ଇଏ ହଉଛି ଆମର ଅଜ୍ଞାନତା। ତାପରେ ବାବା କଣ କଲେ ଦେଖନ୍ତୁ, ପତିହରା ମା ମାନଙ୍କୁ ଯେତେବେଳେ ଅସମ୍ମାନ କରାଗଲା, ବାବା ଗୁରୁଦେବ ଜୀବେର ଉଦ୍ଧାର ଲାଗି ସେମାନଙ୍କୁ କେମିତି ସମ୍ମାନ ଦିଆଯିବ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟ କରିଲେ। ସେଥିରେ ବି ଶୁଣିବାକୁ ପଡ଼ିଲା। କ'ଣ ଏଇସବୁ କଥା କରିଲେ ବାବାଙ୍କୁ କ'ଣ କିଏ ନେଇକି ମୁକୁଟ ପିନ୍ଧେଇଦେବ ନା ବାବା ଏତିକି ଘର ବଦଳରେ ଆଉ କିଛି ଅଧିକ ଘର ହେଇଯିବ ନା? କିନ୍ତୁ ତାରି ଭିତରେ ଆପଣମାନେ ଚେଷ୍ଟା କରିବେ। ଆପଣମାନେ ଚେଷ୍ଟା କରିଛନ୍ତି ବୋଲି ତ କେତେ କେତେ କାମ ଆପଣମାନଙ୍କ ଭିତରେ ରହିଛି, କେତେ ଧନ୍ଦା, କେତେ କାମ, କେତେ ଘରେ ରହିଛି, ତଥାପି ତାରି ଭିତରେ ଆପଣମାନେ ଆଶ୍ରମରେ ଅଛନ୍ତି। ଇଏ ହେଉଛି ଆପଣମାନଙ୍କ ଭିତରେ ଥିବା ଗୁରୁ ପ୍ରେମ। ଭାଗବତ ବୁଝୁଛନ୍ତି ଯୋଉ କଥା, ଆମ ଜୀବନ ଚର୍ଯ୍ୟାରେ ଗୁରୁ ମଧ୍ୟ ବୁଝେଇଛନ୍ତି ସେଇ କଥା। ସେଇଥିପାଇଁ ନିତ୍ୟ ପ୍ରାର୍ଥନା ଖଣ୍ଡିଏ ପକଡ଼ରେ ରଖିବେ। କାହିଁ କହୁଛି, ଆମ ଠାକୁରଙ୍କର ନାମ, ଆପଣ ଠାକୁରଙ୍କର ପ୍ରାର୍ଥନା ଏତେ ଶକ୍ତିଶାଳୀ। ବାଲିଆପାଳର ଜଣେ ଗୁରୁ ଭାଇ ଯାଉଥିଲେ, ସ୍କୁଟିରେ ଯାଉଥିଲେ। ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟା ସମୟରେ ସ୍କୁଟିରେ ଯାଉଛନ୍ତି, ତା ସହିତ ମଧ୍ୟ ପ୍ରାର୍ଥନା କରି କରି ଯାଉଛନ୍ତି। ଯିବାବେଳେ ଗୋଟେ ଟ୍ରକଟେ ମାନେ ଗୋଟେ ସ୍ପିଡରେ ମାଡ଼ି ଆସିଲା। ସେ କହିଲା, ଆଜି ଗଲି ଆଉ। ଟ୍ରକ ଧକ୍କା ଦେଲା, ସିଏ ମଧ୍ୟ ପଡ଼ିଗଲେ। କିନ୍ତୁ ସେ ଭାବିଲେ ଯେ ମୁଁ ଆଉ ଏ ସଂସାରରେ ନାହିଁ। କିନ୍ତୁ କିଛି ସମୟ ଯାଇଛି, ସିଏ ଯେମିତି ଉଠିଲେ ଏବଂ ମୋତେ କହୁଥାନ୍ତି ଏବଂ କାନ୍ଦି କାନ୍ଦି କହୁଥାନ୍ତି, କହିଲେ, ଗୋପାଳ ଭାଇ, ମୁଁ ପଡ଼ିଗଲା ବେଳେ ମୋତେ ଲାଗିଲା କେହି ଜଣେ ଆସି ମୋତେ ଗୋଟେ ଧଳା ଚଦରଟେ ମୋତେ ଘୋଡ଼େଇ ଦେଉଛି। ମୁଁ ନା ଟ୍ରକର କିଛି ଆଘାତ ପାଇଛି ନା ମୋ ଶରୀର କିଛି ମାଟିରେ ବାଜିଲା ପରେ, ପଥରରେ ବାଜିଲା ପରେ କିଛି ମଧ୍ୟ ଆଘାତ ପାଇନି। ଇଏ ତ ଗୋଟିଏ କଥା ଗଲା। ମୋ ସାଙ୍ଗରେ ଯିଏ ଅର୍ଗାନ ବଜାଉଛନ୍ତି ପ୍ରତିଦିନ ସକାଳେ ଅର୍ଗସରେ ଭାବରେ ଭାଗବତ ଦେଖୁଥିବେ, ଆମର ଫେଲୁ ଭାଇ। ଫେଲୁ ଭାଇ ଥରେ ଯାଇଛନ୍ତି ଗୋଟେ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଗାଡ଼ି ପଛରେ ବସିଛନ୍ତି। ସେ ଦିନେ ଶୁଣିଛନ୍ତି ଯେ ବାବା କହିଛନ୍ତି ତମେ ଯୁଆଡ଼େ ଯାଅ ବାଟରେ ନାମ କରି କରି ଯାଅ। ସେ ନାମ କରୁଛନ୍ତି, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ,
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ,
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ,
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ସିଏ ଗାଡ଼ି ବାଲାରେ ଯାହା ସାଙ୍ଗରେ ବସିକି ପଛରେ ଯାଉଥିଲେ, ସିଏ ଟିକେ ମଦ ପିଇ ଦେଇଛି। ଗାଡ଼ି ଏତେ ସ୍ପିଡରେ ଚଲାଉଥାନ୍ତେ, ସିଏ ଆହୁରି ଭୟଭୀତ ହେଇକି ତାଙ୍କର ସେ ନାମ ପଡ଼ି ଚାଲିଛନ୍ତି। ଗୋଟେ ଟର୍ନିଂ ଜାଗାରେ 70 ସ୍ପିଡରେ ଗାଡ଼ି ଚାଲୁଛି, ଟର୍ନିଂ ଜାଗାରେ ବୁଲେଇ ଦେଲେ ଯେ ଗାଡ଼ିଟା ପଡ଼ିଗଲା। ଗାଡ଼ି ଗୋଟେ ଜାଗାରେ, ସେ ଲୋକ ପଡ଼ିଛି, ମାନେ ଗାଡ଼ି ଚଲାଉଥିଲା ସିଏ ଗୋଟେ ଜାଗାର, ଫେଲୁ ଭାଇ ପଡ଼ିଛନ୍ତି ଗୋଟେ ଜାଗାର। କହିଲେ, ଗୋପାଳ ଭାଇ, କ'ଣ କହିବି, ମୁଁ ଠାକୁରଙ୍କର ନାମ ନଉଥିଲି ବୋଲି ମୁଁ ପଡ଼ିଛି ସତ, ସେ ଲୋକଟିକୁ ଅନେଇଲା ବେଳେ ସେ ଲୋକଟି ରକ୍ତାକ୍ତ ହେଇଯାଇଛି, କିନ୍ତୁ ମୁଁ ପଡ଼ିଯାଇଛି, ମୋ ମୁଣ୍ଡ ତଳେ ଅର୍ଗାନଟା ମାନେ ରହିଛି। ଅର୍ଗାନ ଗୋଟେ ସ୍କେଲ ଭାଙ୍ଗିଦେଲା ନା କ'ଣ, କିନ୍ତୁ ଅର୍ଗାନ କିଛି ହେଇନି କି ମୋ ମୁଣ୍ଡ କିଛି ହେଇନି। ବାସ୍ତବରେ ଯଦି ସେଦିନ ସେ କହୁଛନ୍ତି, ଯଦି ମୋ ମୁଣ୍ଡଟା ଆଜି ଗୋଟେ ପଥର ଉପରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କିନ୍ତୁ ଠାକୁର ଏତେ କୃପାଳୁ, ଏତେ ଦୟାଳୁ। ଆମେ କହିବା ଯେ କ'ଣ ଯିଏ ଡାକୁନାହାନ୍ତି ଠାକୁର କ'ଣ ତାକୁ ଜଗିନାହାନ୍ତି? ତାଙ୍କୁ ବି ଡକୁଛନ୍ତି। ଗୋଟେ ଯୋଉ ଛୁଆଟି ସିଏ ମା ବୋଲି ଡାକିବ, ତା ମା ସିନା ଓ ବୋଲି କହିବ, କିନ୍ତୁ ବାପା ବୋଲି ଡାକିବ, ବାପା ଓ ବୋଲି କହିବ। ଯଦି କିଛି ନ ଡାକିବ ତାହେଲେ ଓ କାହିଁକି କରିବ? ତେଣୁ ତାଙ୍କ ମୁଣ୍ଡ ଯାଇକି ଅର୍ଗାନ ଉପରେ ଏବଂ ତାଙ୍କର କିଛି ହେଲାନି। କେବଳ କାହିଁକି ନା ଏ ନାମର ପ୍ରଭାବ ପାଇଁ। ଭାଗବତ ସେଇଥିପାଇଁ କହୁଛନ୍ତି, ଗୁରୁମାନେ ଆସନ୍ତି ନାମର ପ୍ରଚାର କରିବା ପାଇଁ, ଯୋଉ ନାମରେ ଆମେ ଉଦ୍ଧାର ହେଇପାରିବା, ଏ କଳି କଳମସରୁ ଉଦ୍ଧାର ହେବା ପାଇଁ ଇଏ ହେଉଛି ସେଇ ନାମ। ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ଆଉ ଇଏ ନାମ ଭିତରେ, ଗୁରୁଙ୍କ ପ୍ରେମ ଭିତରେ ଯିଏ ହଜିଛି, ସିଏ ବାସ୍ତବରେ ଭାବ ଟିକକ ପାଇଛି। ସେଇଥିପାଇଁ ଅଭିରାମ ସୁନ୍ଦର ଭାବରେ ଲେଖିଛନ୍ତି କ'ଣ? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ବାଟ ବସି ଲଟା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼।
ତାଙ୍କ ପ୍ରେମରେ ହଜିବାର ଅଛି, ତାଙ୍କ ପ୍ରେମରେ ମଜିବାର ଅଛି। ଯଦି ଆମେ ତାଙ୍କ ପ୍ରେମରେ ହଜିବାନି, ମଜିବାନି, ତାହେଲେ ଆମେ ତାଙ୍କୁ କେମିତି ପାଇବା କେମିତି? ତାହେଲେ ଦିନେ ଭଗବାନ କୃଷ୍ଣ ବଳରାମଙ୍କୁ ତାଙ୍କ ମା କହିଲେ, କ'ଣ କରିବା ଆମେ, ଆମକୁ ଟିକେ କୋଉଠି ତୀର୍ଥ ଟିକେ ଚାଲୁନ, ଟିକେ ବୁଲିଯିବା ପାଇଁ ଯିବା। ଦିନେ ଭଗବାନ କୃଷ୍ଣ ବଳରାମ କହିଲେ, ତାଙ୍କ ମାଙ୍କୁ କହିଲେ, ବାପାଙ୍କୁ କହିଲେ, ନନ୍ଦ ଯଶୋଦା କହିଲେ, ହଉ ତାହେଲେ ଚାଲ ଟିକେ ଆମେ ତୀର୍ଥ କରିବା ପାଇଁ ଯିବା। ନନ୍ଦ ଏବଂ ଯଶୋଦା ତୀର୍ଥ କରିବା ପାଇଁ ଗଲେ। ଆପଣମାନେ ଯେମିତି ସମସ୍ତେ ଗୁରୁ ତୀର୍ଥକୁ ଆସିଛନ୍ତି ଏବଂ ଗୁରୁ ତୀର୍ଥରେ ଆପଣମାନେ ଆସିକି ପହଞ୍ଚନ୍ତି ଏବଂ ଆଶ୍ରମର ସବୁ ଭାଇମାନେ ସମସ୍ତେ ବ୍ୟସ୍ତ, କୁନୁ ଭାଇ ହୁଅନ୍ତୁ, ପ୍ରକାଶ ଭାଇ ହୁଅନ୍ତୁ, ମନୁ ଭାଇ ହୁଅନ୍ତୁ, ଚିଦାନନ୍ଦ ଭାଇ ହୁଅନ୍ତୁ, ସଞ୍ଜୟ ଭାଇ, ମଣ୍ଟୁ ଭାଇ, କୀର୍ତ୍ତନ ଭାଇ, ସମସ୍ତେ, ନରି ଭାଇ, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କେମିତି ଆମେ ଆପଣମାନେ କେମିତି ଭଲରେ ଆସିବେ, ପ୍ରସାଦ ଟିକେ ପାଇବେ, ଭଲରେ ଯିବେ, ସମସ୍ତେ ଲାଗି ପଡ଼ିଛନ୍ତି। ଭଗବାନ କୃଷ୍ଣ ବଳରାମଙ୍କ ସହିତ ନନ୍ଦ ଯଶୋଦା ବାହାରିଲେ ଟିକେ ଗାଁ, ସେତେବେଳେ ଚତୁର୍ଷ ଜଙ୍ଗଲ, ଜଙ୍ଗଲ ଆଗକୁ ଯାଇଛନ୍ତି। ଜଙ୍ଗଲ ଭିତରେ ଭଗବାନ କୃଷ୍ଣ କହୁଛନ୍ତି, ବଳରାମ କହୁଛନ୍ତି, ହେଲେ ମା, ତୁମ ପାଟି କରିକି ତଣ୍ଟିଟା ବି ପଡ଼ିଗଲାଣି, ତଣ୍ଟିଟାରେ ଅବସ୍ଥା ନାହିଁ। ତାପରେ କ'ଣ ହେଲା, ନନ୍ଦ ଯଶୋଦା କହୁଛନ୍ତି, ଆମେ ମା ଟିକେ ଯାଉଛୁ, ଟିକେ ଏକ ଟିକେ କରିକି ଆସିବୁ। ଦିନେ ବାହାରିଲେ, ଗଲେ ଏକ କରିବା ପାଇଁ। ଏଇ ସମୟରେ ଦେଖୁଛନ୍ତି ସେଇ ଗୋପପୁରରେ, ସେ ଗୋପ ଧୂଳିରେ ଏକ ବିରାଟ ବଡ଼ ରାକ୍ଷସଟିଏ ସିଏ ଗଡ଼ି ଯାଉଛି, ଏ ମୁଣ୍ଡରୁ ସେ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ ଗଡ଼ି ଯାଉଛି। ଇଏ ନନ୍ଦ ଯଶୋଦା ଦେଖି ଭାବୁଛନ୍ତି, ଇଏ ଛୁଆଟି ଜନ୍ମ ହେବା ଦିନଠାରୁ, କୃଷ୍ଣ ଜନ୍ମ ହେବା ଦିନଠାରୁ ଇଏ କେତେବେଳେ ରାକ୍ଷସ, କେତେବେଳେ କ'ଣ ସବୁ ଆସିକି ପହଞ୍ଚି ଯାଉଛନ୍ତି। ପୁତନା, ଶକଟା, ବକା, ଅଘା ସବୁବେଳେ ଆସିକି ପହଞ୍ଚୁଛନ୍ତି। ଆଉ ଇଏ ଛୁଆଟି ପଛରେ ସମସ୍ତେ ଲାଗିଛନ୍ତି। ଆଉ ପୁଣି ଗୋଟେ ରାକ୍ଷସ ଆସିଲାଣି, ଭୟଭୀତ ହେଇକି ମା ତାଙ୍କର ଖୋଜୁଛନ୍ତି। ଖୋଜିବା ସମୟରେ ଦେଖୁଛନ୍ତି ସେଇ ଯୋଉ ମାନେ ଗଡ଼ି ଯାଉଥିଲା ବିରାଟ ବଡ଼ ରାକ୍ଷସ, ସେ ରାକ୍ଷସ ଧୀରେ ଧୀରେ ଦେଖିଲା ବେଳକୁ ଗୋଟେ ଦିବ୍ୟତ୍ୱ ରୂପର ଧାରଣ କରୁଛନ୍ତି। ତାଙ୍କୁ ଦେଖିଲା ପରେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇ କ'ଣ ଗୋଟେ ବିରାଟ ବଡ଼ ରାକ୍ଷସ ରୂପ ଥିଲେ, ରାକ୍ଷସ ଗୋଟେ ସୁନ୍ଦର ରୂପ ହେଇଗଲାଣି କାହିଁକି? ସିଏ ଯିଏ ସେ ରାକ୍ଷସରୁ ଯିଏ ସୁନ୍ଦର ଦେବତାର ରୂପ ଧାରଣ କଲେ, ସିଏ ନନ୍ଦ ଯଶୋଦାଙ୍କ ପାଖକୁ ଆସିଲେ, ନନ୍ଦ ଯଶୋଦାଙ୍କୁ ପ୍ରଣାମ କଲେ। ନନ୍ଦ ଯଶୋଦା ମଧ୍ୟ ଦେଖିକି ପଚାରୁଛନ୍ତି, କହିଲେ ଆମେ ବୁଝିପାରିଲୁ ନା ଆପଣ କିଏ? କହିଲେ ତୁମେ କ'ଣ ମୋତେ ଚିହ୍ନି ପାରୁନ?
କହିଲେ ନା। କହିଲେ ତମେ ତ ଗୋଟେ ବିରାଟ ବଡ଼ ରାକ୍ଷସ ରୂପ ହେଇଥିଲ, ରାକ୍ଷସ ଗୋଟେ ଦେବତାର ରୂପ ହେଲ। କହିଲେ ତୁମେ କିଏ? ସିଏ ସୁନ୍ଦର ଭାବରେ କହୁଛନ୍ତି, ମୁଁ ହଉଛି ପ୍ରଭାସ ତୀର୍ଥ। ପ୍ରଭାସ, ପ୍ରୟାଗ ଏସବୁ ତୀର୍ଥ ମାନଙ୍କର ଦେବତା। ହେଲେ ତୁମେ ଏଠି କାହିଁ ଆସି ଗଡୁଥିଲ? କହିଲେ ମୁଁ ଥିଲି ରାକ୍ଷସ। ମୁଁ ଥିଲି କଣ? ରାକ୍ଷସ ଥିଲି। ରାକ୍ଷସ କାହିଁକି ଥିଲି ଜାଣିଛ? ମୁଁ କଣ ବାସ୍ତବ ରାକ୍ଷସ? ମୁଁ ପରା ଗୋଟେ ତୀର୍ଥ। ହେଲେ କଣ ହବ, ଇଏ ଲୋକମାନେ ସମସ୍ତେ ତୀର୍ଥ କରିବା ପାଇଁ ଯାଆନ୍ତି, ସବୁ ପାପ ତାପ ମତେ ଦେଇ ଦେଇକି ଆସନ୍ତି। ଆଉ ମୁଁ କଣ କରେ? ମୁଁ ସେଇ ପାପକୁ ଧୌତ କରିବା ପାଇଁ, ପାପକୁ ସବୁ ନାଶ କରିବା ପାଇଁ ମୁଁ ଚାଲି ଆସେ ଏଇଠିକି, ଯୋଉଠି ଭଗବାନ ଜନ୍ମ ହେଇଛନ୍ତି। ଏଇ କୃଷ୍ଣଙ୍କର ଜନ୍ମସ୍ଥଳୀକୁ ଚାଲି ଆସେ, ଏଇ ମାଟିକି ଚାଲି ଆସେ। ଏ ମାଟି, ପାଣି, ପବନ ସବୁ କିଛି ପବିତ୍ର। ବୋଲ ଆନନ୍ଦ କବାର, ଜୋର ପାଟେ ଯେମିତି ସମସ୍ତଙ୍କୁ ଶୁଭିବ ଯେମିତି, ବୋଲ ଆନନ୍ଦ କବାର। ହରି ବୋଲଟା ଏକାଥରେ ପକେଇବ ମାନେ ବୈକୁଣ୍ଠପୁର ପର୍ଯ୍ୟନ୍ତ ଯିବ ନା। ଆଉ ଯେତେବେଳେ ସେ କହୁଛନ୍ତି ଯେ ମାଟି, ପାଣି, ପବନ ସବୁ କିଛି କଣ ନା ପବିତ୍ର, ସବୁ କିଛି ସୁନ୍ଦର। ଏଇ ସୁନ୍ଦରତା ଭିତରେ ମୁଁ ଯେତେବେଳେ ଟିକେ ହେଲେ ଗଡ଼ିଯାଏ ନା, ମୋର ସବୁ ପାପ ଧୌତ ହେଇଯାଏ। ପ୍ରିୟ ସଜ୍ଜନ, ଆମେ ଘର ଭିତରେ ରହୁଛେ, ଆମ ଘରଟା ହଉଛି, ବାବା କହିଛନ୍ତି କଣ ତୀର୍ଥ। ଏଇ ପରିବାର ରୂପୀ ବୈକୁଣ୍ଠପୁରରେ ମଧ୍ୟ ଆମେ ଅନେକ ପାପ ତାପ ସବୁ କିଛି କରୁଛେ। ଆଉ ଯୋଉଠି ଗୁରୁ ଜନ୍ମ ନେଇଛନ୍ତି, ଯୋଉଠି ଗୁରୁଙ୍କର ଲୀଳାର କ୍ଷେତ୍ର, ସେଇ କ୍ଷେତ୍ରକୁ ଯେତେବେଳେ ଆପଣମାନେ ଆସୁଛନ୍ତି ନା, ସେତେବେଳେ ଆପଣମାନଙ୍କର ସବୁ ପାପ ତାପ ନଷ୍ଟ ହେଇଯାଉଛି। ବୋଲ ଆନନ୍ଦ କବାର। ତେଣୁ ସେଇ ପାପ ତାପ ନଷ୍ଟ କରିବା ପାଇଁ ଭଗବାନ କୃଷ୍ଣଙ୍କର ଜନ୍ମସ୍ଥଳୀକୁ ଇଏ ତୀର୍ଥମାନେ ଆସନ୍ତି, ଗଡ଼ି ଯାଆନ୍ତି। ଇଏ ନନ୍ଦ ଯଶୋଦା ଭାବିଲେ ଆମେ ଯାଉଛୁ ତୀର୍ଥ କରିବା ପାଇଁ ଏଠି ସେଠି, ଦେଖିଲା ବେଳକୁ ତୀର୍ଥମାନେ ଆସୁଛନ୍ତି ଏ ମାଟିକି। ଭାବରେ ତୁ ତାକୁ ପାଇବୁ, ଜ୍ଞାନେ ହୋଇବୁ ବଳା, ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀ ଜଣା।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଖାଲି କଣ ସେତିକି କଥା, ମୋର ଯେତେବେଳେ 500 ଏପିସୋଡ ପୂରଣ ହେଇଗଲା, ଦିନେ ଏ ସେବକ ନିଜେ ଦେଖିକି ଭାବୁଥିଲା କି କେମିତି ଗୋଟେ ଦିନ ତ ଗୋଟେ ଭାଗବତ କୁହାହବ। ହଁ, ଗୋଟେ ଦିନ ଭାଗବତ କୁହାହବ, ସତ ହେଲା। ଏ ଗୋଟେ ଜାଗାର ସେଇ ଲୋକ ବସିଥିବେ, ସେଇ ଲୋକଙ୍କୁ ବସେଇକି ଇଏ 7 ଦିନ ଭାଗବତ କୁହାହବ। କିନ୍ତୁ ପ୍ରିୟ ସଜ୍ଜନ, ମତେ ଯେତେବେଳେ ଅନେକ ମା ମାନେ ବାପା ମାନେ, ଅନେକ ମା ବାପା ମାନେ ସେମାନେ ସବୁ ପ୍ରତିଦିନ ଭାଗବତ ଦେଖନ୍ତି, ଗୋପାଳ ଭାଇ ଆମେ ପ୍ରତିଦିନ ଭାଗବତ ଶୁଣୁଛୁ। 500 ଏପିସୋଡ଼ ଯେତେବେଳେ ହେଇଗଲା, 500ରୁ ଆଗକୁ ଗଲା ଯେତେବେଳେ, ମୁଁ ଯେତେବେଳେ ଚିନ୍ତନ କଲି ବାସ୍ତବରେ ଇଏ କେମିତିଆ କଥା, ମୁଁ 500 ଏପିସୋଡ଼ କହିଲେ କେମିତି କ'ଣ ନା, ଇଏ ସବୁ କଥା ଆମ ଭିତରେ ନୁହଁ, ଇଏ ସବୁ ସମ୍ଭବ ଆମ ଭିତରେ ନୁହଁ। ଇଏ ସମ୍ଭବ କେତେବେଳେ ହୁଏ? ଇଏ କେତେବେଳେ ସମ୍ଭବ ହୁଏ ନା, ଏତେ ସମୟ ପର୍ଯ୍ୟନ୍ତ କହିବା ପାଇଁ ପଡ଼ିବ। ହଉ ତାହେଲେ ବୋଲ ଆନନ୍ଦ କବାର
ବୋଲ।
ବାୟା ଗୀତା କହୁଛନ୍ତି, ଖୋଲି ଦେଇଛନ୍ତି, କେବଳ ଆମେ କିଛି କହୁନୁ। କହୁଛି କିଏ ନା, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀ ଗୁରୁ ଚରଣ ଦର୍ଶନେ ଅଦ୍ଭୁତ ଫଳ।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, କାହା ପାଇଁ ନା ଶ୍ରୀଗୁରୁ ଦର୍ଶନ। ଯୋଉମାନେ ଶ୍ରୀଗୁରୁଙ୍କର ଦର୍ଶନ କରନ୍ତି, ସେମାନେ କେତେବେଳେ କଣ ହେଇଯାନ୍ତି ନା କାକ ହେଇଥିଲେ ମଧ୍ୟ କୋକିଳ ହେଇଯାଆନ୍ତି, ବକ ହେଇଯାଏ ମରାଳ। କେମିତି ନା ଶ୍ରୀ ଗୁରୁଙ୍କର ଦର୍ଶନ ପାଇଁ। ଶ୍ରୀ ଗୁରୁଙ୍କର ଦର୍ଶନ ଏମିତିଆ ସୁନ୍ଦର ଭାବରେ ଆମକୁ ଜାଣିବାର ଅଛି ଜୀବନ ପାଇଁ ଯେ ଗୁରୁ କଣ। ଆମେ ଭାବିବା ଯେ ହଁ ଗୁରୁ, ଆମେ ଅନେକ ଆସନ୍ତି, ଅନେକ କୁହନ୍ତି ଯେ ହଁ ବାବା କୁହନ୍ତି ନା ମୋ ପିଲାମାନଙ୍କର ଅଧିକାର ଅଛି, ମୋ ପିଲାମାନେ ମୋତେ ଯାହା ମାଗିବା କଥା ମାଗିପାରିବେ। କିନ୍ତୁ ବାବା ସେତେବେଳେ ଖୁସି ହେଇଯାଆନ୍ତି, କେତେ ଜଣ ଜପ କରିବା ପାଇଁ କହୁଛନ୍ତି, କେତେ ଜଣ ଶାସ୍ତ୍ର କଥା କହୁଛନ୍ତି, ମୋ ପିଲାମାନେ କେତେ ଜଣ ଭଗବତ ପ୍ରେମରେ ମଜିବା ପାଇଁ, ଭଗବତ ପ୍ରେମରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଅଧିକ ବାବା ଚାହାନ୍ତି। କେତେ ଜଣ ତାଙ୍କ ସହିତ ଭାବ କରିଲେଣି, ସେଇଟାକୁ ବାବା ଅଧିକ ଚାହାନ୍ତି। ଗପ ତ କହିବା କଥା ହେଲେ ଅନେକ ଗପ ଅଛି, ଏ ସେବକ କହିବ। ଶାସ୍ତ୍ର କଥା ହେଲେ ଅନେକ କଥା ଅଛି, କିନ୍ତୁ ଆମେ ଗୋଟେ ଏମିତି ଜାଗାରେ ପହଞ୍ଚିଛେ ଯୋଉଟାକୁ ହଉଛି ବୈକୁଣ୍ଠପୁର। କାରଣ ସିଏ ହଉଛନ୍ତି ସେଇ ଅନନ୍ତ, ହଉଛନ୍ତି ଦୟାର କୃପାର ସାଗର। ଦୟାନିଧି ଅନନ୍ତ ସଦ୍ଗୁରୁ ନାମ, ଦୟାନିଧି ଅନନ୍ତ ସଦ୍ଗୁରୁ ନାମ, ଭଜ ଭଜ ଗୁରୁ ନାମ। ଗୁରୁଙ୍କର ନାମକୁ ଭଜନ କର। ଭଜନ ଆମେ କେତେବେଳେ କରିବା? ଯେତେବେଳେ ଆମେ ଦର୍ଶନ କରିବା। ଦର୍ଶନ ଆମେ କେମିତି କରିବା? ଯେତେବେଳେ ଆମେ ତାଙ୍କର ନାମକୁ ମନନ କରିବା। ସେଇଥିପାଇଁ ଆମେ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପ୍ରହ୍ଲାଦଙ୍କ ପର୍ଯ୍ୟନ୍ତ ଅନେକ କଥା ଶୁଣୁଛୁ ସତ, ସେ କଥା ଭିତରେ କ'ଣ ରହିଛି ନା କେବଳ ଗୁରୁଙ୍କର ଭାବ ରହିଛି। ସେଦିନ ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କ କୋଳରେ ବସିକି, ଧ୍ରୁବ ଯେତେବେଳେ ଭଗବାନଙ୍କ କୋଳରେ ବସିକି ଧ୍ରୁବ କ'ଣ କରୁଛନ୍ତି? ହସୁଛନ୍ତି। ଦେବତା ମାନେ ଭାବୁଛନ୍ତି, ଇରେ ଇଏ ଗୋଟେ ଛୋଟ ଛୁଆଟେ, ଇଏ ଭଗବାନଙ୍କ କୋଳରେ ବସିକି ହସୁଛି କ'ଣ? ଭଗବାନଙ୍କ କୋଳରେ ବସିଲା ପରେ ହସୁଛି ଛୋଟ ଛୁଆଟେ, ଧ୍ରୁବ ବୋଧେ ଜାଣିପାରୁନି, ସେଇଥିପାଇଁ ହସୁଛି। ଆଉ ସମସ୍ତଙ୍କୁ ପଚରା ଯାଉଛି, ଦେବତା ମାନେ କହୁଛନ୍ତି ଆମେ କ'ଣ ହସିଥାନ୍ତୁ କି? ଇଏ ଭଗବାନ ହସିଲେ ବୋଲି ଆମେ ହସୁଛୁ। କିନ୍ତୁ ଧ୍ରୁବଙ୍କୁ ଯେତେବେଳେ ପଚରାଗଲା, ଧ୍ରୁବ କହୁଛନ୍ତି ମୁଁ ଏଇଥିପାଇଁ ହସୁଛି, ଯେତେ ମତେ ମୋ ମା କହୁଥିଲା ଭଗବାନଙ୍କୁ ପାଇବା ହଉଛି କଷ୍ଟକର, ମାନେ କାଠିକର ପାଠ, ପାଇବା ସହଜ ନୁହଁ। କିନ୍ତୁ ମୁଁ ଜାଣିଦେଲି ଯେତେବେଳେ ମୋ ଜୀବନରେ ଦେବର୍ଷି ନାରଦଙ୍କ ଭଳି ଗୁରୁ ଆସିକି ପହଞ୍ଚିଗଲେ, ସେତେବେଳେ ଏସବୁ କାର୍ଯ୍ୟ ସବୁ ସରଳ। ତ ଜଣେ କ'ଣ କଲେ ନା ସେ ଗୁରୁଙ୍କ ଠାରୁ ମନ୍ତ୍ର ପାଇଥିଲେ। ଅନେକ ମଧ୍ୟ ଆପଣମାନଙ୍କୁ କହୁଥିବେ, ଏ ତମେ ତ ଗୁରୁ ମନ୍ତ୍ର ଗ୍ରହଣ କରିଛ, ତୁମର କାହିଁକି ଏମିତି ବିପଦ ପଡୁଛି? ଇଏ ଜାଣିନାହାନ୍ତି ଯେ ଜନ୍ମ ଜନ୍ମାନ୍ତରର ଦୋଷ, ଜନ୍ମ ଜନ୍ମାନ୍ତରର ପାପକୁ ମଧ୍ୟ ଆମେ ଭୋଗ କରୁ। ସେ ପାପ ସବୁ ସଞ୍ଚିତ ହେଇକି ଥାଏ। ସେ ଯାହା କରିଥିଲୁ ବର୍ତ୍ତମାନ ତ ଭୋଗ କରୁଛୁ, କିନ୍ତୁ ଆଗାମୀ ଦିନରେ କେମିତି ଆମେ ଭୋଗ ନ କରିବୁ, ଆଗାମୀ ଦିନରେ ଯେମିତି ଆମ ଜୀବନରେ କିଛି ବିପଦ ନ ଆସିବ, ଆମେ ଏବେଠାରୁ ଆମେ ପ୍ରଚେଷ୍ଟା କରିବୁ ନା। ଆଉ ତ ଜଣେ ଗୁରୁ ମନ୍ତ୍ର ନେଇଥିଲେ। ସେ ଗୁରୁ ମନ୍ତ୍ର ନେବା ପରେ ତାଙ୍କ ମନରେ ଆସିଲା, କହିଲେ, ଗୁରୁଦେବ, ଆପଣ ଟିକେ ଏମିତିଆ ଗୋଟେ ମନ୍ତ୍ର ଦିଅନ୍ତୁ ଯେମିତି ମୁଁ ଭଗବାନଙ୍କୁ ପାଇଛି। ଗୁରୁଦେବ କହିଲେ, ଠିକ ଅଛି, ଏଇ ମନ୍ତ୍ରଟିକୁ ନିଅ, ତମେ ଜପ କର, ତୁମେ ଭଗବାନଙ୍କୁ ପାଇଯିବ। ଶିଷ୍ୟ ଜଣକ ଭଗବାନଙ୍କୁ ପାଇବା ପାଇଁ ପ୍ରତିକ୍ଷଣରେ ଲାଗି ପଡ଼ିଲେ। ଯେତେବେଳେ ସେ ପ୍ରତିକ୍ଷଣରେ ଲାଗିଗଲେ, ଦିନେ ସକାଳୁ ସକାଳୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରୁଥିବା ସମୟରେ କହିଲେ, ପ୍ରଭୁ, ମୁଁ କ'ଣ ଏତେ ବଡ଼ ନିର୍ବୋଧ ହେଇଛି, ଏତେ ବଡ଼ ପାପିଟି ହେଇଛି, ଆପଣ ଟିକେ ମୋତେ ଦର୍ଶନ ଦେବେନି? ମୁଁ ଚାହୁଁଛି ଆପଣ ସବୁବେଳେ ମୋତେ ଦର୍ଶନ ଦେଉଥାନ୍ତୁ, ଆପଣ ସବୁବେଳେ ମୋ ପାଖରେ ରହିଥାନ୍ତୁ। ଭଗବାନ ତାଙ୍କ ଆଗରେ ଆବିର୍ଭାବ ହେଇଗଲେ। କହିଲେ, ବତ୍ସ, ତୁ ଚିନ୍ତା କର ନା, ମୁଁ ଏବେଠାରୁ ତୋ ସହିତ ହିଁ ରହିଲି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି। ଲୋକ ଜଣକଟି, ଭକ୍ତଟି ବହୁତ ଖୁସି ହେଇଗଲେ। କହିଲେ, ଯାହା ହଉ, ମୁଁ ଯାହା ହଉ ଏତେ ଦିନ ପରେ ମୁଁ ଭଗବାନଙ୍କୁ ପାଇଗଲି। ମୋତେ ଗୁରୁଦେବ କହିଥିଲେ, ଯାହା ଗୁରୁଙ୍କ କୃପାରୁ ମୁଁ ଯାଉ ଭଗବାନଙ୍କୁ ପାଇଗଲି। ଆଉ ବହୁ ନମି ବ୍ୟତୀତ।